ମୁଖ୍ୟ ଭୂମିକା ଥିଲା, କିନ୍ତୁ ଓଡ଼ିଶାର ଅର୍ଥନୀତି ଆଜି ବିପଦରେ।
ଦୀର୍ଘ ଦିନ ପରେ ରାଜ୍ୟ ରାଜନୀତିରେ ପୁଣି ଗର୍ଜିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍‌କୁ ନେଇ ଓଡ଼ିଶାର ଆରମ୍ଭ ହୋଇଛି ଏକ ବଡ଼ ରାଜନୈତିକ ଧର୍ମଯୁଦ୍ଧ। ନବୀନଙ୍କ ସିଧାସଳଖ ଅଭିଯୋଗ, ଓଡ଼ିଶାର ଖଣି ଲୁଟିବାକୁ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ଅନ୍ୟପଟେ ବିଜେପି ସରକାରଙ୍କ ପାଲଟା ଜବାବ, ନବୀନ ବାବୁ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଖଣି ଏବଂ ଖଣିଜ ସଂଶୋଧନ ବିଲ୍ ଏମ୍ଏମ୍ଡିଆର୍ ଆକ୍ଟକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ସ୍ପେଶାଲ ଭିଡିଓ ବାର୍ତ୍ତା ଜାରି କରି ରାଜ୍ୟ ତଥା କେନ୍ଦ୍ର ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାର ରାଜସ୍ୱ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଖଣି ଟିକସ ଉପରେ କେନ୍ଦ୍ରୀୟ କଟକଣା ଲଗାଇ ରାଜ୍ୟର ଅଧିକାର ଛଡ଼ାଇ ନିଆଯାଉଥିବା ନବୀନ ଅଭିଯୋଗ ଆଣିବା ପରେ ଶାସକ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଖୋଲାଖୋଲି ଛକାପଞ୍ଝା। ତେବେ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ଓଡ଼ିଶାର ଦ୍ରୁତ ବିକାଶ ଓ କଲ୍ୟାଣକାରୀ ଯୋଜନାରେ ଖଣି ରାଜସ୍ୱ ଏକ ମୁଖ୍ୟ ଭୂମିକା ଗ୍ରହଣ କରିସାରିଛି। କିନ୍ତୁ ଏମ୍ଏମ୍ଡିଆର୍ ସଂଶୋଧିତ ବିଲ୍ ପାସ୍ ହେବା ଦ୍ୱାରା ଆମ ଖଣି ସମ୍ପଦ ଉପରେ ଥିବା ରାଜ୍ୟର ଅଧିକାର ସଂକୁଚିତ ହେଉଛି। ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବାକୁ ଚାଲିଥିବା ଏହି ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ।
ମୁଖ୍ୟ ଭୂମିକା ଥିଲା, କିନ୍ତୁ ଓଡ଼ିଶାର ଅର୍ଥନୀତି ଆଜି ବିପଦରେ। ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି।
ସେପଟେ ନବୀନଙ୍କ ଏହି ବୟାନ ପରେ ମଇଦାନକୁ ଓହ୍ଲାଇଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା। ସେ ପାଲଟା ଚେତାବନୀ ଦେଇଛନ୍ତି, ଗଣତନ୍ତ୍ରରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସାଧାରଣ ଲୋକଙ୍କୁ ମିଛ କହି ଭ୍ରମିତ କରିବାର ଅଧିକାର କାହାର ନାହିଁ। କ୍ଷମତା ହରାଇବା ପରେ ନବୀନ ବାବୁ କେବଳ ଶସ୍ତା ରାଜନୀତି କରିବା ଉଦ୍ଦେଶ୍ୟରେ ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି ବୋଲି ସେ ଦାବି କରିଛନ୍ତି। ତେବେ ସୁପ୍ରିମକୋର୍ଟ ପୂର୍ବରୁ ରାଜ୍ୟ ସରକାରମାନଙ୍କୁ ଖଣିଜ ଉତ୍ପାଦନ ଉପରେ ଟିକସ ଆଦାୟ କରିବାର କ୍ଷମତା ପ୍ରଦାନ କରିଥିଲେ। କିନ୍ତୁ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ ଆଣି କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ମିନେରାଲ୍ସର ନିଲାମ ଏବଂ ନିୟନ୍ତ୍ରଣ କ୍ଷମତା କେନ୍ଦ୍ର ନିଜ ହାତକୁ ନେଉଥିବାରୁ ଏହାକୁ ରାଜ୍ୟର ସ୍ୱାର୍ଥହାନି ବୋଲି ଦର୍ଶାଇ ବିଜେଡି ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ତେବେ ଗୋଟିଏ ପଟେ ବିଜେଡି ଏହାକୁ ଓଡ଼ିଶାର ସ୍ୱାଭିମାନ ଓ ହକ୍ ଛଡ଼ାଇବାର ଷଡ଼ଯନ୍ତ୍ର କହୁଥିବା ବେଳେ ଅନ୍ୟପଟେ ବିଜେପି ଏହାକୁ କେବଳ ରାଜନୈତିକ ଫାଇଦା ପାଇଁ କରାଯାଉଥିବା ପ୍ରଚାର ବୋଲି ଦର୍ଶାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏମ୍ଏମ୍ଡିଆର୍ ସଂଶୋଧନ ବାସ୍ତବରେ ଓଡ଼ିଶାର କୋଟି କୋଟି ଟଙ୍କାର ରାଜସ୍ୱକୁ ପ୍ରଭାବିତ କରିବ କି? ରାଜ୍ୟର ଖଣି ସମ୍ପଦ ଉପରେ ଓଡ଼ିଶାବାସୀଙ୍କ ପ୍ରଥମ ଅଧିକାର ରହିବା ଉଚିତ ନୁହେଁ କି? ନବୀନଙ୍କ ଏହି ଖଣି ଅସ୍ତ୍ର ବିଜେପି ସରକାରଙ୍କ ପାଇଁ ଆଗାମୀ ଦିନରେ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିବ କି? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।